7 ଦଫା ଦାବି ନେଇ ଆମରଣ ଅନଶନ ଆରମ୍ଭ କରିଛି ଭାରତୀୟ ସଞ୍ଚାର ନିଗମର କାଜୁଆଲ କର୍ମଚାରୀ ସଂଘ। ଏହି ଅବସରରେ କର୍ମଚାରୀମାନେ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସମାନ କାମକୁ ସମାନ ଦରମା ପ୍ରଦାନ, କାର୍ଯ୍ୟରତ ସମସ୍ତ କାଜୁଆଲ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଚାକିରିରେ ସୁରକ୍ଷା, କର୍ମଚାରୀଙ୍କ ଇପିଏଫ୍, ଇଏସ୍ଆଇ, ଗ୍ରାଚୁଇଟି ଏବଂ ବୋନସ୍ ଏବଂ କାର୍ଯ୍ୟରତ କର୍ମଚାରୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଭଳି 7 ଦଫା ଦାବି ନେଇ ଆମରଣ ଅନଶନ ଆରମ୍ଭ କରିଛି ସଂଘ। ଏହି ଅବସରରେ ସଂଘ ସଭାପତି କେ ରାମେଶ୍ୱର ରାଓ, ଉପସଭାପତି ମହେଶ କୁମାର ଜେନା, ଜିଲ୍ଲା ସମ୍ପାଦକ ଅଶୋକ କୁମାର ବେହେରା, ବ୍ରାଞ୍ଚ ସେକ୍ରେଟାରୀ ସୋମନାଥ ମହାପାତ୍ରଙ୍କ ସମେତ ସମସ୍ତ କାଜୁଆଲ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ ଯୋଗ ଦେଇଥିଲେ।
ଆମର ଇପିଏଫ୍, ଇଏସ୍ଆଇ, ଆମର ଦରମା ବୃଦ୍ଧି ଆଉ ଆମକୁ ରେଗୁଲାର ହେଉନି। ଆଜି ଦୀର୍ଘ 25 ବର୍ଷରୁ 30 ବର୍ଷ କାମ କରି ଆସିଲୁଣୁ, ଆମର ରେଗୁଲାର ହେଇପାରୁନି। ମ୍ୟାନେଜମେଣ୍ଟ କୌଣସି ପ୍ରକାର ଆମର ଦରମା ଠିକ୍ ଟାଇମ୍ରେ ମଧ୍ୟ ଦେଉନାହାନ୍ତି। ପ୍ରତ୍ୟେକ ମାସ 7 ତାରିଖ ଭିତରେ ଦେବା ପାଇଁ ପ୍ରତିଶ୍ରୁତି କହୁଛନ୍ତି, କିନ୍ତୁ ଦେଲା ଆସିକି ମାସେ ବା ଦେଢ଼ ମାସରେ ଦରମା ଦେଉଛନ୍ତି। ଇପିଏଫ୍ ମଧ୍ୟ ସେମିତି କଣ୍ଟିନ୍ୟୁ କିଛି କରୁନାହାନ୍ତି। ଆମର ଆଇଟେଣ୍ଟ କାର୍ଡ଼ ଗୋଟିଏ ବର୍ଷ ଦେଇଦେଲେ, ଆଉ ଏବେ ବି ଆଇଟେଣ୍ଟ କାର୍ଡ଼ ମଧ୍ୟ ଦେଉନାହାନ୍ତି। ହଁ, ମ୍ୟାନେଜମେଣ୍ଟ ଆମକୁ ଗତି ଶ୍ରମିକ ଭାବେ ଖଟାଉଛନ୍ତି। ଆଉ ଆମର ଗଞ୍ଜାମ ଗଜପତି ଭିତରେ ଅଫିସରମାନେ ବିଭିନ୍ନ ପ୍ରକାର ଭୟଙ୍କର ଇଏ ଦେଖେଇକି ଆମକୁ ଗତି ଶ୍ରମିକ ଭାବେ ଖଟାଉଛନ୍ତି। ଆଜି ଗୋଟିଏ ଦିନ ପାଇଁ ଆମେ ଧାରଣା ଦେଉଛୁ। ଏଇ ଯଦି କିଛି ସକ୍ସେସ୍ ନୁହେଁ, ଆଗାମୀ ଦିନରେ ଆମେ ଏଇ ଧାରଣାକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।